ସୁନ୍ଦରବନ ଜଙ୍ଗଲ ମଝିରେ ଟିକି ଚଢ଼େଇର ବସା। ସେ ପୁରା ଏକୁଟିଆ, ତାର କେହି ବି ନାହାନ୍ତି। ଏକ ଦିନେ ସେ ଜଙ୍ଗଲରେ ବୁଲୁ ବୁଲୁ ଦେଖିଲା ଯେ ଗୋଟେ ପୋଖରୀରେ ଗୋଟିଏ ଗୋଲାପୀ ପଦ୍ମ ଫୁଲଟିଏ ଫୁଟିଛି, ଆଉ ସେ ଗୋଲାପୀ ପଦ୍ମଟି ବହୁତ ସୁନ୍ଦର ଦେଖାଯାଉଛି ଆଉ ଚିକ୍ ଚିକ୍ ମଧ୍ୟ କରୁଛି। ଟିକି ଚଢ଼େଇ ସେହି ପୋଖରୀ ନିକଟକୁ ଗଲା। ଆରେ, କେଡ଼େ ସୁନ୍ଦର ଦେଖାଯାଉଛି ଏହି ଗୋଲାପୀ ପଦ୍ମ ଫୁଲଟି। ଏହି ପଦ୍ମ ଫୁଲଟି ବହୁତ ବଡ଼ ମଧ୍ୟ, ଆଉ ଏଇ ଫୁଲଟି ଚିକ୍ ଚିକ୍ କାହିଁକି କରୁଛି? ମୁଁ ଯେତିକି ଜାଣିଛି, ପଦ୍ମ ଫୁଲ ତ ଚିକ୍ ଚିକ୍ କରେନି। ଏଇଟା କଣ ଯାଦୁଇ ପଦ୍ମ ଫୁଲ ନା କଣ? ଏଇ ଫୁଲଟିକୁ ମୁଁ ମୋ ବସାକୁ ନେଇଯିବି ଯାଉଛି। ଏହାପରେ ଟିକି ଚଢ଼େଇ ସେଇ ପଦ୍ମଟିକୁ ତୋଳି ନେଇ ତା ବସାକୁ ଚାଲିଗଲା। ଆଉ ତାପରେ ସେଇ ପଦ୍ମ ଫୁଲଟି କଥା କହିବାକୁ ଷ୍ଟାର୍ଟ କରିଦେଲା। ସେ ଟିକି ଚଢ଼େଇକୁ କହିଲା, ଚଢ଼େଇ, ମୁଁ ହେଉଛି ଏକ ପରୀ ଚଢ଼େଇ। ମୁଁ ଅଭିଶାପ ପାଇ ପଦ୍ମ ଫୁଲ ହୋଇଯାଇଛି, ସେଥିପାଇଁ ମୁଁ ଚିକ୍ ଚିକ୍ କରୁଛି। ତୁ ହିଁ ମୋତେ ଏଥିରୁ ମୁକ୍ତି ଦେଇପାରିବୁ। ହେଲେ ଗୋଲାପୀ ପଦ୍ମ, ମୁଁ ତୁମକୁ ଏଥିରୁ କେମିତି ମୁକ୍ତି ଦେଇପାରିବି? ଚଢ଼େଇ, ଏହି ଜଙ୍ଗଲରେ ଥିବା ସୁନ୍ଦର ପାହାଡ଼ର ଗୁମ୍ଫାରେ ଗୋଟେ କଳସ ଅଛି, ଆଉ ସେହି କଳସକୁ ଆଣି ତୁ ଯଦି ନଦୀରୁ ପାଣି ଭରିକି ଆଣି ମୋ ଉପରେ ଢାଳିବୁ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ମୋର ପୂର୍ବ ରୂପକୁ ଫେରି ପାଇବି। ହେଲେ ଗୋଲାପୀ ପଦ୍ମ, ହେଲେ ପୁଣି କଣ? କଣ ସେହି ମାଠିଆକୁ ଆଣିବାକୁ କିଛି ଅସୁବିଧା ଅଛି କି? ହଁ ଟିକି ଚଢ଼େଇ, ସେଠାରେ ଗୋଟେ କାଳୁ କାଉ ସେଇ ମାଠିଆକୁ ଜଗିଛି, ଆଉ ସେ ବହୁତ ଲୋଭୀ ଚଢ଼େଇଟେ। ତାର ସୁନାର ମୋହର ଦରକାର। ମୁଁ ଏମିତି ବହୁତ ଚଢ଼େଇଙ୍କୁ ସେଠାକୁ ପଠେଇଲେଣି, ହେଲେ ସେ ବିନା ସୁନା ମୋହରରେ ସେ ମାଠିଆକୁ ଦଉନି। ତୁମ ପାଖରେ କଣ ସୁନାର ମୋହର ଅଛି? ତୁମେ ତାକୁ ଦେଇ ତା ପାଖରୁ ସେ ମାଠିଆକୁ ଆଣିପାରିବ। ଗୋଲାପୀ ପଦ୍ମ, ତୁମେ ଆଦୌ ଚିନ୍ତା କର ନାହିଁ। ତା ପାଖରୁ ସେ ମାଠିଆକୁ କେମିତି ଆଣିବି ସେ କଥା ମୋ ଉପରେ ଛାଡ଼ିଦିଅ। ମୁଁ ଯାଉଛି ଏବେ, ସେହି ମାଠିଆକୁ ଆଣିକି ଏଠାକୁ ଫେରି ଆସିବି।
ଟିକି ଚଢ଼େଇ, ତୁ ଏଠାକୁ କଣ ପାଇଁ ଆସିଛୁ? ତୋର ଏହି ଗୁମ୍ଫା ଭିତରେ କାମ କଣ?
କାଳୁ କାଉ, ମୁଁ ଏହି ମାଠିଆକୁ ନବାକୁ ଆସିଛି, ଆଉ ଅନ୍ୟ ଚଢ଼େଇମାନଙ୍କ ଠାରୁ ଶୁଣିଛି ଯେ ତୁମେ ସୁନା ମୋହର ନେଲେ ଯାଇ ଏହି ମାଠିଆଟିକୁ ଦବ। ସେଥିପାଇଁ ମୁଁ ସୁନା ମୋହର ଭର୍ତ୍ତି ହୋଇଥିବା ବାକ୍ସ ଉଠାଇ ଆଣିଛି। ହେଲେ ଦୂର ବାଟରୁ ଆଣି ଆସିଥିବାରୁ ମୁଁ ଆଉ ଓଜନ ସମ୍ଭାଳି ପାରିଲି ନାହିଁ। ତେଣୁ ଗୁମ୍ଫା ବାହାରେ ସେହି ବାକ୍ସଟିକୁ ମୁଁ ରଖିଦେଇ ଆସିଛି। ଯଦି ତୁମେ ବାହାରକୁ ଯିବ, ତାହେଲେ ତୁମେ ସେହି ମୋହର ବାକ୍ସଟିକୁ ନେଇଯିବ। ଏହାପରେ କାଳୁ କାଉ ଗୁମ୍ଫା ବାହାରକୁ ସୁନା ମୋହର ଲୋଭରେ ଚାଲିଗଲା। ଟିକି ଚଢ଼େଇ ସଙ୍ଗେ ସଙ୍ଗେ ସେହି ମାଠିଆଟିକୁ ଧରି ଗୁମ୍ଫାରେ ଥିବା ଅନ୍ୟ ବାଟରେ ବାହାରି ଉଡ଼ି ଚାଲିଗଲା, ଆଉ ନଦୀରୁ ପାଣି ନେଇ ଯାଇ ସିଧା ତା ବସାରେ ପହଞ୍ଚିଲା, ଆଉ ସାଙ୍ଗେ ସାଙ୍ଗେ ସେହି ପାଣିକୁ ଗୋଲାପୀ ପଦ୍ମ ଉପରେ ଢାଳି ଦେଲା। ଗୋଲାପୀ ପଦ୍ମଟି ସାଙ୍ଗେ ସାଙ୍ଗେ ପରୀ ଚଢ଼େଇରେ ପରିଣତ ହୋଇଗଲା, ଆଉ ଟିକି ଚଢ଼େଇକୁ କହିବାକୁ ଲାଗିଲା, ଟିକି ଚଢ଼େଇ, ତୁମକୁ ବହୁତ ବହୁତ ଧନ୍ୟବାଦ।
ତୁମେ ଆଜି ମୋତେ ଆଉ ଗୋଟେ ନୂଆ ଜୀବନ ଦେଲ, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଏଇ ଅଭିଶାପରୁ ବାହାରି ଗଲି। ଟିକି ଚଢ଼େଇ, ଏହି ଖୁସିରେ ମୁଁ ତୁମକୁ କିଛି ଦବାକୁ ଚାହୁଁଛି। ହେଇ ନେ ଏହି ଦାନା ମୁଣି, ଏଥିରେ ଥିବା ଦାନା ତୁ ଖାଇବୁ, ଆଉ ଏହି ଦାନା ମୁଣିରୁ କେବେ ବି ଦାନା ପାଇବ ନାହିଁ। ଏବେ ତୁ ଖୁସିରେ ରହ, ମୁଁ ଫେରି ଯାଉଛି ମୋ ପରି ରାଇଜକୁ।
ପକ୍ଷୀପୁର ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ। ସେ ଉଡ଼ି ପାରୁନଥାଏ। ଜଙ୍ଗଲର ଅନ୍ୟ ଚଢ଼େଇମାନେ ପାଳି କରି ତାକୁ ଦାନା ଖାଇବା ପାଇଁ ଦେଉଥାନ୍ତି। ସେ ସେହି ଦାନାକୁ ଖାଇ ଜୀବନ ବଞ୍ଚାଏ, କାରଣ ତାର ନିଜର ବୋଲି କେହି ନଥାନ୍ତି। ଦିନେ ଦିନେ ତାକୁ ଭୋକିଲା ରହିବାକୁ ମଧ୍ୟ ପଡ଼େ, କାରଣ ଚଢ଼େଇମାନେ ଯୋଉଦିନ ଅଳ୍ପ ଦାନା ପାଆନ୍ତି, ସେମାନେ ନିଜେ ଖାଇଦିଅନ୍ତି। ଟିକି ଚଢ଼େଇ ପାଇଁ ଦାନା ଆଉ ବଞ୍ଚେ ନାହିଁ, ତେଣୁ ତାକୁ କେହି ସେଦିନ ଦାନା ଦିଅନ୍ତି ନାହିଁ। ଏକ ଦିନେ ଟିକି ଚଢ଼େଇ ଜଗା ଠାକୁରଙ୍କୁ ମନେ ପକାଇ ବହୁତ କାନ୍ଦିଲା। ଟିକି ଚଢ଼େଇ ବଡ଼ ଠାକୁରଙ୍କୁ ବହୁତ ଭକ୍ତି କରେ। ହେ ଜଗା, ତୁମକୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହେଉଛି, ହେଲେ ମୁଁ ତ ଉଡ଼ି ପାରୁନାହିଁ, ନିଜର ଖାଦ୍ୟ ନିଜେ ଯୋଗାଡ଼ କରିପାରୁନାହିଁ। ତୁମକୁ ଦେଖିବା ପାଇଁ ମୁଁ କେମିତି ଯିବି? ତୁମେ ତ ବଡ଼ ଠାକୁର, ତୁମେ ଚାହିଁଲେ ମୁଁ ନିଶ୍ଚୟ ଉଡ଼ି ପାରିବି ଆଉ ମୋ ଖାଦ୍ୟ ମୁଁ ନିଜେ ଯୋଗାଡ଼ କରିପାରିବି ଆଉ ତୁମକୁ ପ୍ରତିଦିନ ଦର୍ଶନ କରିବାକୁ ଯାଇପାରିବି। ଦେଖାଯାଉ ଜଗା, ତୁମେ ତୁମ ଭକ୍ତକୁ କେତେ ଭଲ ପାଅ। ଟିକି ଚଢ଼େଇ ଏମିତି କହି ତା ବସାରେ ଶୋଇଥାଏ। ଟିକି ଚଢ଼େଇର ଡାକ ଜଗା କାନରେ ପଡ଼ିଲା। ଜଗା ତାର ଭକ୍ତକୁ ଆଉ ଦୁଃଖରେ ଦେଖି ପାରିଲେ ନାହିଁ। ସାଙ୍ଗେ ସାଙ୍ଗେ ରୂପ ବଦଳାଇ ଏକ ଚଢ଼େଇର ରୂପରେ ଆସି ଟିକି ଚଢ଼େଇର ପାଖରେ ପହଞ୍ଚିଗଲେ ଆଉ ତାକୁ ମନ ଦୁଃଖ କରି ବସିବାର କାରଣ ପଚାରିଲେ। ଚଢ଼େଇ, ମୁଁ ଦୂରରୁ ଦେଖିଲି ଯେ ତୁ ଏଠାରେ ମନ ଦୁଃଖ କରି ବସିଛୁ। ତୋର କଣ ହୋଇଛି ମତେ କହ, ମୁଁ ତୋର ସବୁ ଦୁଃଖ ଦୂର କରିଦେବି। ହେଲେ ଚଢ଼େଇ, ତୁମେ କିଏ? ମୁଁ ତ ତୁମକୁ ଚିହ୍ନିନି। ତୁମେ ତ ଏହି ଜଙ୍ଗଲର ଚଢ଼େଇ ନୁହେଁ। ତୁମେ ମୋତେ କାହିଁକି ସାହାଯ୍ୟ କରିବ? ହଁ ଚଢ଼େଇ, ମୁଁ ଏହି ଜଙ୍ଗଲର ଚଢ଼େଇ ନୁହେଁ, ହେଲେ ମୁଁ ସବୁ ଜଙ୍ଗଲର ଚଢ଼େଇ ମାନଙ୍କର ଦୁଃଖ ଦୂର କରିଥାଏ ଆଉ ତୋର ଦୁଃଖ ମଧ୍ୟ ଦୂର କରିଦେବି। ଚଢ଼େଇ, ମୁଁ ଉଡ଼ି ପାରୁନାହିଁ, ହେଲେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୋର ଭାରି ଇଚ୍ଛା। ହେଲେ ମୁଁ ଆଉ କଣ କରିପାରିବି? ଏଉଠୁ ରହି ତାଙ୍କୁ କେବଳ ମନେ ପକେଇ ପାରୁଛି, ହେଲେ ତାଙ୍କୁ ଦେଖି ପାରୁନାହିଁ। ତୁମେ ଯଦି ମୋତେ ଟିକେ ତାଙ୍କ ପାଖକୁ ନେଇଯାଆନ୍ତ, ତାହେଲେ ତୁମର ବଡ଼ ମଙ୍ଗଳ ହୁଅନ୍ତା। ଏତିକି ମୋ ପାଇଁ କରିଦିଅ। ହଁ ଚଢ଼େଇ, ସେ ବଡ଼ ଠାକୁର କାହାର ଦୁଃଖ ଦେଖି ପାରନ୍ତି ନାହିଁ। ସେଥିପାଇଁ ବୋଧେ ମୋ ଦ୍ୱାରା ତୁମର ଦୁଃଖ ଦୂର କରିବା ପାଇଁ ସେ ମୋତେ ତୁମ ସହ ଦେଖା କରେଇଛନ୍ତି। ଚାଲ, ମୁଁ ଏବେ ତୁମକୁ ତାଙ୍କର ଦର୍ଶନ କରିବା ପାଇଁ ତାଙ୍କ ପାଖକୁ ନେଇଯିବି। ଏହାପରେ ସ୍ୱୟଂ ଜଗନ୍ନାଥ ଟିକି ଚଢ଼େଇକୁ ତାଙ୍କ କାନ୍ଧରେ ବସାଇ ଉଡ଼ି ଚାଲିଗଲେ ଟିକିକୁ ନେଇ ତାଙ୍କର ଦର୍ଶନ କରାଇବା ପାଇଁ। ଟିକି ମନ୍ଦିରରେ ପହଞ୍ଚିଲା ଆଉ ଜଗାକୁ ଦର୍ଶନ ମଧ୍ୟ କଲା। ସେ ବହୁତ ଖୁସି ହୋଇଗଲା ଆଉ ବଡ଼ ଠାକୁର ଟିକିକୁ ଆଶୀର୍ବାଦ କଲେ। ଟିକି ଚଢ଼େଇ ସମ୍ପୂର୍ଣ୍ଣ ଭଲ ହୋଇଗଲା ଆଉ ସେ ଉଡ଼ି ପାରିଲା ଆଉ ଚାଲି ମଧ୍ୟ ପାରିଲା। ହେ କାଳିଆ ସାଆନ୍ତ ବଡ଼ ଠାକୁର, ତୁମକୁ କୋଟି କୋଟି ପ୍ରଣାମ। ତୁମର ଟିକେ ଦର୍ଶନ କରିବା ପାଇଁ ମୁଁ କେତେ ବ୍ୟାକୁଳ ହେଉଥିଲି, ଆଉ ଆଜି ତୁମେ ମୋର ଡାକ ଶୁଣିଲ। ତୁମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ମୁଁ ଆଜି ତୁମକୁ ଦର୍ଶନ କରି ଧନ୍ୟ ହୋଇଗଲି। ଜୟ ଜଗନ୍ନାଥ। ଆରେ ଆରେ, ମୁଁ କଣ ଚାଲି ପାରୁଛି ନା କଣ? ଆରେ ହଁ ତ, ମୁଁ ଚାଲି ପାରୁଛି ଆଉ ମୁଁ ଉଡ଼ି ପାରୁଛି ମଧ୍ୟ। ଇଏ କେମିତି ଚମତ୍କାର ହୋଇଗଲା! ଏସବୁ ମୋ ପ୍ରଭୁଙ୍କର ଲୀଳା।
ଜଗା, ତୁମକୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ପ୍ରଭୁ, ମୁଁ ଉଡ଼ି ପାରୁଛି, ମୁଁ ଚାଲି ପାରୁଛି। ତୁମେ ମୋର ଦୁଃଖ ଶୁଣିଲ ପ୍ରଭୁ, ମୁଁ ଆଜି ବହୁତ ଖୁସି। ଚଢ଼େଇ, ଦେଖ, ମୁଁ ଉଡ଼ି ପାରୁଛି। ଆରେ ଆରେ, ସେ ଚଢ଼େଇ ତ ଏଇଠି ଥିଲା, ଏବେ ସେ କୁଆଡ଼େ ଚାଲିଗଲା? ଆରେ, ସେ ଚଢ଼େଇ ତ ଏଇଠି ଠିଆ ହୋଇଥିଲା। କଣ ସେ ଉସ୍ମାନ ହୋଇଗଲା ନା କଣ? ନା ମୋ ଜଗା ରୂପ ବଦଳେଇ ମୋତେ ଏଠାକୁ ନେଇ ଆସିଛନ୍ତି? ହେ ଜଗା, ତୁମକୁ କୋଟି କୋଟି ପ୍ରଣାମ। ତୁମର ଅଶେଷ କରୁଣା ପ୍ରଭୁ, ତୁମେ ମୋ ସାଥିରେ ଏମିତି ସଦାବେଳେ ରହୁଥାଅ। ଏଥର ମୁଁ ଉଡ଼ି ପାରିଲିଣି। ମୁଁ ପ୍ରତିଦିନ ତୁମକୁ ଦର୍ଶନ କରିବାକୁ ଏଠାକୁ ଆସିବି। ଏଥର ମୁଁ ମୋର ଦାନା ବି ନିଜେ ସଂଗ୍ରହ କରିପାରିବି। ଆସୁଛି ଜଗା, ଜୟ ଜଗନ୍ନାଥ। ଟିକି ଚଢ଼େଇ ଉଡ଼ି ଚାଲିଗଲା ସେଠାରୁ ତା ବସା ଘରକୁ। ବଡ଼ ଠାକୁରଙ୍କ କୃପାରୁ ସେ ସମ୍ପୂର୍ଣ୍ଣ ଭଲ ହୋଇଗଲା ଆଉ ଖୁସିରେ ରହିଲା।